ନିୟମାବଳୀ ଆସିଲା। ସୁଭଦ୍ରା ଯୋଜନାର କ'ଣ କ'ଣ ନିୟମ ରହିଛି, ସେ ନିୟମାବଳୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁଭଦ୍ରା ଯୋଜନା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଏ କମିଟିର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଉନ୍ନୟନ କମିଶନର କମିଟିର ମଧ୍ୟ ସଦସ୍ୟ ରହିବେ। କମିଟିରେ 12 ଜଣ ସଦସ୍ୟ ଓ ଜଣେ ଉପ ସଦସ୍ୟ ମଧ୍ୟ ରହିବେ। ସୁଭଦ୍ରା ଯୋଜନାର ନିର୍ଦ୍ଦେଶାବଳୀ ଏବଂ ନିୟମାବଳୀ ସାମ୍ନାକୁ ଆସୁଛି। ସୁଭଦ୍ରା ଯୋଜନା ପାଇଁ ଗଠନ ହୋଇଛି ଏକ କମିଟି। କମିଟିର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର କମିଟିର ଉପାଧ୍ୟକ୍ଷ ରହିବେ। ସେହିପରି କମିଟିରେ 12 ଜଣ ସଦସ୍ୟ ଓ ଜଣେ ଉପସଦସ୍ୟ ମଧ୍ୟ ରହିବେ। ବିଭିନ୍ନ ବିଭାଗର ସଚିବଙ୍କୁ ଏ କମିଟିରେ ସଦସ୍ୟ ଭାବରେ ଗ୍ରହଣ କରାଯାଇଛି ଏବଂ ଏ କମିଟି ବିସ୍ତୃତ ଭାବରେ ସମସ୍ତ ଦିଗ ପ୍ରତି ଅନୁଧ୍ୟାନ କରିବା ପରେ ଯେଉଁ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ପ୍ରଦାନ କରାଯିବ। ପୁଣି ଥରେ କହି ରଖୁଛୁ, ସୁଭଦ୍ରା ଯୋଜନା ନେଇ ନିର୍ଦ୍ଦେଶାବଳୀ ବା ନିୟମାବଳୀ ସାମ୍ନାକୁ ଆସିଛି। ସୁଭଦ୍ରା ଯୋଜନା ପାଇଁ ଗଠନ ହୋଇଛି ଏକ କମିଟି। ଏହି କମିଟିର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର କମିଟିର ଉପାଧ୍ୟକ୍ଷ ରହିବେ। ସେହିପରି ଭାବରେ କମିଟିରେ 12 ଜଣ ସଦସ୍ୟ ଓ ଜଣେ ଉପସଦସ୍ୟ ମଧ୍ୟ ରହିବେ। ବିଭିନ୍ନ ବିଭାଗର ସଚିବଙ୍କୁ କମିଟିରେ ମଧ୍ୟ ସଦସ୍ୟ ଭାବରେ ରଖାଯାଇଛି। ଏ କମିଟି ବିଶେଷ ଭାବରେ ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ ଆସିବେ, ସେହି ହିତାଧିକାରୀମାନଙ୍କର ଯେଉଁ ସବୁ ଆବଶ୍ୟକତା ରହିଛି, ଯେଉଁ ଯୋଗ୍ୟତା ରହିଛି ବା କେଉଁ କେଉଁ କାଗଜପତ୍ର ରହିଛି, ତାକୁ କିଭଳି ଭାବରେ କାମରେ ଲଗାଯିବ, ଯୋଗ୍ୟ ହିତାଧିକାରୀ କେମିତି ରହିବେ, ଅଯୋଗ୍ୟ ହିତାଧିକାରୀ କେମିତି ସାମିଲ ନ ହେବେ, ତାହା ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବେ। ପ୍ରତ୍ୟେକ କ୍ଷେତ୍ରରେ ସୁଭଦ୍ରା ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କ ପାଖରେ ଯେମିତି ସଠିକ ଭାବରେ, ସଠିକ ଢଙ୍ଗରେ ପହଞ୍ଚି ପାରିବ, ସେ ନେଇ ଏ କମିଟି ତଦାରଖ କରିବ। ସମସ୍ତ ଦିଗ ପ୍ରତି ଅନୁଧ୍ୟାନ କରି କାର୍ଯ୍ୟ କରିବ ଏହି କମିଟି। ଏ କମିଟିର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର କମିଟିର ଉପାଧ୍ୟକ୍ଷ ରହିବେ। ଏହା ସହିତ ଏ କମିଟି ସଠିକ ଭାବରେ କାମ କେମିତି କରିବ, ସେଥିପାଇଁ 12 ଜଣ ସଦସ୍ୟ ଓ ଜଣେ ଉପସଦସ୍ୟ ମଧ୍ୟ ରହିବେ ଏହି କମିଟିରେ। ବିଭିନ୍ନ ବିଭାଗର ସଚିବଙ୍କୁ ନେଇ ଏ କମିଟି ଗଠନ କରାଯାଇଥିବା ବେଳେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ଯେମିତି ପ୍ରତ୍ୟେକ କ୍ଷେତ୍ରରେ ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ ରହିଛନ୍ତି, ସେମାନେ ଲାଭ ପାଇପାରିବେ, ତାହା ପ୍ରତି ଏ କମିଟି ବିଶେଷ ଭାବରେ ଦୃଷ୍ଟି ଦେବା ସହିତ ନିଜର କାର୍ଯ୍ୟ ମଧ୍ୟ କରିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୁଁ ବରିଷ୍ଠ ସହଯୋଗୀ ବିପ୍ରସାଦ ବାରିକ ମଧ୍ୟ ରହିଛନ୍ତି। ବିପ୍ରସାଦ, ଯେଭଳି ଭାବରେ ସୁଭଦ୍ରା ଯୋଜନା ପାଇଁ କିଭଳି ଭାବରେ ଏକ କମିଟି ଗଠନ କରାଯାଇଛି, ଏ କମିଟି ସମ୍ପର୍କରେ ଆପଣଙ୍କର ପାଖରେ ଆଉ କ'ଣ ତଥ୍ୟ ରହୁଛି? ଏହାର ମାପଦଣ୍ଡ ସବୁ କ'ଣ ରହିବ? ଏ କମିଟି କେମିତି କାମ କରିବ ସୁଭଦ୍ରା ଯୋଜନାର?
ଦେଖନ୍ତୁ ତପନ, ସୁଭଦ୍ରା ଯୋଜନାକୁ ନେଇ କମିଟି ଗଠନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଯେଉଁ ଏସ୍ଓପି କଥା ଆମେ କହୁଥିଲେ, ଏସ୍ଓପି ବା ନିୟମାବଳୀ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହୁଛି, ସୁଭଦ୍ରା ଟଙ୍କା କିଏ ପାଇବେ, ଏ ସୁଭଦ୍ରା ଯୋଜନାର ହିତାଧିକାରୀ କିଏ ହେବେ? ଯେଉଁ ଏସ୍ଓପି କି ରାଜ୍ୟ କ୍ୟାବିନେଟ୍ 4 ଦିନ ତଳେ ମଞ୍ଜୁରୀ ଦେଇଥିଲା, ଆଜି ବିଧିବଦ୍ଧ ଭାବେ ତାର ବିଜ୍ଞପ୍ତି ପ୍ରକାଶ ପାଇଛି ବା ସୁଭଦ୍ରା ଯୋଜନାର ନିୟମାବଳୀରେ କେଉଁମାନେ ହିତାଧିକାରୀ ନେବେ। ମୁଁ ଆପଣଙ୍କୁ ସରକାରଙ୍କର ଯେଉଁ ବିଜ୍ଞପ୍ତି ଅଛି, ସେ ବିଜ୍ଞପ୍ତି ଆପଣଙ୍କୁ ଦେଖାଉଛି। ଆମ ଟିଭି ସ୍କ୍ରିନ୍ରେ ଦେଖନ୍ତୁ ଆପଣ। ଏଇଟା ହେଉଛି ସେଇ ସରକାରଙ୍କର ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି, ଯେଉଁ ବିଜ୍ଞପ୍ତିରେ ଅତି ସ୍ପଷ୍ଟ ଭାବେ କୁହାଯାଇଛି ଯେ ସୁଭଦ୍ରା ଯୋଜନାରେ କେଉଁମାନେ ହେଉଛନ୍ତି ଯୋଗ୍ୟ ବା କେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କ ଖାତାକୁ ଟଙ୍କା ଯିବ। ଆପଣ ଦେଖୁଛନ୍ତି, ଯୋଗ୍ୟତା ମାନଦଣ୍ଡ କୁହାଯାଇଛି। ଏଥିରେ ଲେଖାଯାଇଛି, ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଅର୍ଥାତ୍ ଆ ତଳେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ମୁଁ କହିବି, ସେଇଗୁଡ଼ିକ ହେଉଛି ସେଇ ଯେଉଁ ହିତାଧିକାରୀଙ୍କ ଯୋଗ୍ୟତା। ପ୍ରଥମ ଯୋଗ୍ୟତା ହେଲା, ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ, ଅର୍ଥାତ୍ ସେ ପରମାନେଣ୍ଟଲି ଓଡ଼ିଶାର ବାସିନ୍ଦା ହୋଇଥିବେ। ଦ୍ୱିତୀୟ କଥା କହୁଛି, ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଯୋଗ୍ୟତା ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ଅର୍ଥାତ୍ ଯେଉଁ ତାରିଖରେ ସେ ଆବେଦନ କରିବେ, ସେ ତାରିଖ ସୁଦ୍ଧା ତାଙ୍କୁ 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ ଏବଂ 60 ବର୍ଷରୁ କମ୍ ହୋଇଥିବ। ଅର୍ଥାତ୍ 21 ବର୍ଷ ଆଉ 21ରୁ 60 ବର୍ଷ ଭିତରେ ତାଙ୍କ ବୟସ ହୋଇଥିବ ଯେଉଁ ତାରିଖରୁ ସେ ଆବେଦନ କରିବେ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା, ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବେ ଗ୍ରହଣ କରାଯିବ। ଅର୍ଥାତ୍ ତାଙ୍କ ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ରେ ଯେଉଁ ତାଙ୍କ ଜନ୍ମ ତାରିଖ ଲେଖା ହେଇଛି, ସେଇ ତାରିଖଠୁ ତାଙ୍କ ବୟସର ସୀମା ଗଣନା କରାଯିବ, ଯେଉଁଟା କମନଲି ଆମେ ୟୁଜ୍ କରେ ଆଧାର କାର୍ଡ଼ କଥା। ଚତୁର୍ଥ କଥା ହେଲା, 2024 ଆର୍ଥିକ ବର୍ଷ ପାଇଁ 1/7/2004, ଅର୍ଥାତ୍ ଜୁଲାଇ ମାସ ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ, 60 ବର୍ଷରୁ କମ୍ ହେବା ଆବଶ୍ୟକ। ସେଇ କଥାକୁ ସେ ଆଉ ଟିକେ ବ୍ରିଫଲି କହିଛନ୍ତି। ତେଣୁ ଯଦି 60 ବର୍ଷ କଥା କୁହାଯାଉଛି, ତାମାନେ ତା ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ଅର୍ଥାତ୍ ଯେହେତୁ 60 ବର୍ଷ କୁହାଯାଉ, ତେଣୁ 1964 ପୂର୍ବରୁ ଯିଏ ଜନ୍ମ ହୋଇଥିବେ ସେ ଏଲିଜିବୁଲ୍ ହେବେ ନାହିଁ ସୁଭଦ୍ରା କାର୍ଡ଼ରେ ପଞ୍ଜୀକୃତ କରିବା ପାଇଁ, କିମ୍ବା 2003 ପରେ ଯିଏ ଜନ୍ମ ହୋଇଥିବେ ସେ ମଧ୍ୟ ଏଲିଜିବୁଲ୍ ନୁହନ୍ତି। ଗୋଟେ ସ୍ପଷ୍ଟ ଭାବେ ଜାଣି ରଖନ୍ତୁ, 1964 ମସିହା ପୂର୍ବରୁ ଆଉ 2003 ପରେ ଯିଏ ଜନ୍ମ ହୋଇଥିବେ ସେ ସେଥିରେ ଅନ୍ତର୍ଭୁକ୍ତ ହେବେନି। ତାମାନେ ଯେଉଁ ବୟସ ମାନଦଣ୍ଡଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରଖୁଛି, 21 ବର୍ଷରୁ ଅଧିକ ହୋଇଥିବ, 60 ବର୍ଷରୁ କମ୍ ହୋଇଥିବ। କଥା ହେଲା ଏଇ ଭିତରେ କିଏ ଆସିବେ ନାହିଁ, ମାନେ ଅଯୋଗ୍ୟ ମାନଦଣ୍ଡ, ଅର୍ଥାତ୍ କ'ଣ କ'ଣ ଯଦି କ୍ରାଇଟେରିଆ ଥିବ ତାଙ୍କୁ ଯେଉଁ ସୁଭଦ୍ରା ହିତାଧିକାରୀ ଭାବେ ଗଣନା କରାଯିବ ନାହିଁ। ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ସେ ଦେଇଛନ୍ତି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି ସେମାନେ ଏହି ଯୋଜନାରେ ଅଧିକ ଲାଭ ପାଇବାକୁ ଅଯୋଗ୍ୟ ହେବେ। ଆମେ ଯେଉଁ ବର୍ତ୍ତମାନ ପଏଣ୍ଟ ଗୁଡ଼ିକ କହିବି, ସେଇ ପଏଣ୍ଟ ଭିତରେ ଯାହାର କ୍ରାଇଟେରିଆ ଆସୁଥିବ ସେ ସୁଭଦ୍ରା ଯୋଜନାରେ ହିତାଧିକାରୀ ହୋଇପାରିବେ ନାହିଁ। ପ୍ରଥମତଃ ହେଲା 2024 1 ଜୁଲାଇ ସୁଦ୍ଧା 21 ବର୍ଷରୁ କମ୍ ହେଇଥିବା ଦରକାର। 60 ବର୍ଷରୁ ଅଧିକ କୌଣସି ମହିଳା ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ଯେଉଁଟା ଆମେ ବୟସ କଥା କହୁଥିଲେ, ସିମ୍ପଲ୍ ଜିନିଷ, ଯଦି 21 ବର୍ଷରୁ ତାଙ୍କୁ କମ୍ ହେଇଥିବ ଆଉ 60 ବର୍ଷରୁ ତାଙ୍କୁ ଅଧିକ ହୋଇଥିବ। ଦ୍ୱିତୀୟ କଥା ହେଉଛି ଯେକୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ସରକାରୀ ପ୍ରୋତ୍ସାହନ ପାଉଥିବେ, ଅର୍ଥାତ୍ ତାଙ୍କୁ ମାସିକ 1500 ଟଙ୍କା ଭାବେ ମିଳୁଥାଉ କିମ୍ବା ବାର୍ଷିକ 18,000 ଟଙ୍କା ମିଳୁଥାଉ, ତାଠାରୁ ଯଦି ଅଧିକ ମିଳୁଛି ତାହେଲେ ସେ ଯୋଗ୍ୟ ହେବେ ନାହିଁ ସୁଭଦ୍ରା ହିତାଧିକାରୀ ଭାବେ। ଆ ଭିତରେ କ'ଣ ସରକାରୀ ପ୍ରୋତ୍ସାହନ ସବୁ ଆସୁଛି ନା, ଗୋଟେ ଆସୁଛି ପେନସନ୍ ଯଦି ପାଉଥିବେ, ଛାତ୍ରବୃତ୍ତି ପାଉଥିବେ, ଏସବୁ ସହାୟତା ଯଦି ଗ୍ରହଣ କରୁଛନ୍ତି ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଯାହାର ମାନଦଣ୍ଡ ହେଉଛି ମାସିକ 1500 ଟଙ୍କା ଏବଂ ବାର୍ଷିକ ହେଉଛି 18,000 ଟଙ୍କା। ତାଠୁ ଯଦି ସେ ଅଧିକ ପାଉଥିବେ ତେବେ ସେ ପରିବାରର ସଦସ୍ୟ ଯଦି ମହିଳା ହୋଇଥିବେ ତାହେଲେ ସେ ପାଇବେ ନାହିଁ ସୁଭଦ୍ରା ଯୋଜନାର ଟଙ୍କା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାରର ସଦସ୍ୟ, ସେ ନିଜେ ହୁଅନ୍ତୁ କିମ୍ବା ତାଙ୍କ ପରିବାରର ଯେକୌଣସି ସଦସ୍ୟ ହୁଅନ୍ତୁ, ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ। ଯଦି ତାଙ୍କ ପରିବାର କେହି ବିଧାନସଭା ସଂସଦ ବର୍ତ୍ତମାନ ଥିବେ କିମ୍ବା ପୂର୍ବରୁ ଥିବେ, ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ବର୍ତ୍ତମାନ ହୁଅନ୍ତୁ କି ପୂର୍ବତନ ହୁଅନ୍ତୁ, ତାଙ୍କ ପରିବାରର ଯେକୌଣସି ସଦସ୍ୟ ଯଦି ଏଭଳି ପଦପଦବୀରେ ଥିବେ ତାହେଲେ ସେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ନାହିଁ। ଯଦି ତାଙ୍କ ପରିବାରର ସେ ନିଜେ ମହିଳା କିମ୍ବା ତାଙ୍କ ପରିବାର କୌଣସି ସଦସ୍ୟ ଆୟକର ଦେୟ ହିତାଧିକାରୀ ହୋଇଥିବ, ଅର୍ଥାତ୍ ତାଙ୍କ ପରିବାର କୌଣସି ସଦସ୍ୟ ଯଦି ଆୟକର ଦେଉଥିବେ ତାହେଲେ ସେ ଡିସ୍କ୍ୱାଲିଫାଏଡ୍ ବା ଅଯୋଗ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ। ତୃତୀୟ ହେଲା ଯେକୌଣସି, କ୍ଷମା କରିବେ, ତୃତୀୟ ହେଲା ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ବା ଅର୍ବାନ ଲୋକାଲ ବଡି ଯେଉଁ ଅଛି, ଏନ୍ଏସି ହେଉ, ମ୍ୟୁନିସିପାଲିଟି ସଂସ୍ଥା ହେଉ କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ଯଦି ହୋଇଥିବେ ତାହେଲେ ସେ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ନାହିଁ। ଇନ୍ କେସ୍ ଗୋଟିଏ କଥା ରଖିଛି, ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ ଏଇ ଦୁଇ ଜଣ ଏଲିଜିବଲ୍ ହୋଇପାରିବେ ଯଦି ସେ ୱାର୍ଡ ମେମ୍ବର ହୋଇଥିବେ କିମ୍ବା ସ୍ଥାନୀୟ ପରିଷଦ ସଦସ୍ୟ ହୋଇଥିବେ। କିନ୍ତୁ ତାପର ଯେଉଁ ଉଚ୍ଚ ପଦାଧିକାରୀ ଅଛି, ଯେମିତି ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଚେୟାରମ୍ୟାନ୍ କିମ୍ବା ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ସମିତି ସଭ୍ୟ, ଏମାନେ ଯଦି ସେ ପରିବାର କୌଣସି ସଦସ୍ୟ ଏ ପଦପଦବୀରେ ଥାଆନ୍ତି ତାହେଲେ ସେ ପରିବାର ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଚତୁର୍ଥ ପଏଣ୍ଟ ହେଲା ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ସଂସ୍ଥା, ଯେମିତିକି ଲୋକାଲ ବଡି ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ହେଇଥିବେ କି କୌଣସି ଲୋକାଲ ବଡିରେ ସେ ରିପ୍ରେଜେଣ୍ଟେଟିଭ୍ ହେଇଥିବେ, ଅବସର ପରେ ପେନସନ୍ ଗ୍ରହଣ କରୁଥିବେ, ଏସବୁ ଯଦି ସେ ସୁବିଧା ଲାଭ କରୁଥାନ୍ତି ତାହେଲେ ସେ ପରିବାର ସଦସ୍ୟ ଯଦି ମହିଳା ଥାଆନ୍ତି ତାହେଲେ ସେ ମହିଳା ମଧ୍ୟ ଏହା ପାଇଁ ଅନୁପଯୁକ୍ତ। ଯଦି ଯୋଜନାର ସମସ୍ତ ମାନଦଣ୍ଡ ପୂରଣ କରୁଥାଏ ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ, ଅର୍ଥାତ୍ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ଯଦି ସେ କୌଣସି ଆଉଟସୋର୍ସିଂ ସଂସ୍ଥାରେ ଥିବେ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ସଂସ୍ଥାରେ ଥିବେ ତାହେଲେ ସେ ପରିବାରର ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ପଞ୍ଚମ କଥା ହେଲା ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ ଭାରତ ସରକାରଙ୍କ କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ ତାହେଲେ ସେ ମହିଳା ଆଦୌ ପାଇବେ ନାହିଁ। ଅର୍ଥାତ୍ କହୁଛନ୍ତି ଯଦି ସରକାରୀ ବିଭାଗ ହୋଇଥିବ, ସରକାରୀ ବିଭାଗର ଅଣ୍ଡରଟେକିଂ ବୋର୍ଡ, ଯେକୌଣସି ବୋର୍ଡ ଯେଉଁ କଥା ଆମେ କହୁଛେ, ଯଦି ଜିଲ୍ଲା ଯୋଜନା ପରିଷଦ ବୋର୍ଡ ହେଇଥିବ କିମ୍ବା ଯେକୌଣସି ବୋର୍ଡ, ଲେବର ବୋର୍ଡ ହୋଇଥିବ, ଅନେକ ଯେଉଁ ବୋର୍ଡ ସରକାରଙ୍କର ଅଛି, ଯଦି ସେ ବୋର୍ଡର ସଦସ୍ୟ ତାଙ୍କ ପରିବାର କୌଣସି ସଦସ୍ୟ ହୋଇଥିବେ ତାହେଲେ ସେ ମଧ୍ୟ ପାଇବେ ନାହିଁ। ଆବେଦନକାରୀର ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ। ଯଦି ସେ ଆବେଦନକାରୀ ମହିଳାଙ୍କର ପରିବାରର ଜମିର ପରିମାଣ 5 ଏକର ଅଛି, ତାଠୁ ଅଧିକ ରହିଛି, ତାହେଲେ ସେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନାହିଁ।
ଆଉ ଅଣଜଳସେଚିତ ଯୋଜନାର ଜମିର ପରିମାଣ ଯଦି 10 ଏକରରୁ ଅଧିକ ଅଛି, ତାହେଲେ ସେ ମଧ୍ୟ ପାଇବେ ନାହିଁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟା ଆଉଥରେ ମୁଁ ଦର୍ଶକଙ୍କୁ କହିପାରେ ଯେ ଜଣେ ମହିଳାଙ୍କର ପରିବାରର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି ଅଛି, ତାହେଲେ ସେ ଡିସ୍କ୍ୱାଲିଫାଏଡ୍, କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଅଛି, ତାହେଲେ ମଧ୍ୟ ସେ ଡିସ୍କ୍ୱାଲିଫାଏଡ୍। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ରାଜ୍ୟ ସରକାର ତାଙ୍କ ଏଠି ଦର୍ଶାଇଛନ୍ତି। ଯଦି ଯାନବାହନ କଥା କହିବା, ସେଠି କହୁଛନ୍ତି ଯଦି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନର ମାଲିକ, ଏସବୁ ଯାନ ଯଦି ଥିବ, ଟ୍ରାକ୍ଟର ଯଦି ଥିବ, ମିନି ଟ୍ରକ୍ ଥିବ, ଯଦି ଛୋଟ ବାଣିଜ୍ୟିକ ଯାନ ଥିବ, ତାହେଲେ ମଧ୍ୟ ସେ ମହିଳା ଜଣକ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଏହି ଯୋଜନାର ଉଦ୍ଦେଶ୍ୟ ପାଇଁ ପରିବାର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା NFS ବା SFSSରେ ପରିଭାଷା ଥିବା ପରିବାରକୁ ବୁଝାଏ। ସେମାନଙ୍କର ସଦସ୍ୟ କେଉଁମାନେ ହେଇଥିବେ? ଯେଉଁ ଆମେ ପାଉଛେ, ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁ କାର୍ଡ଼ ପାଉଛେ ବା ଜାତୀୟ ଖାଦ୍ୟ ସୁରକ୍ଷାର ଯେଉଁ କାର୍ଡ଼ ପାଉଛେ, ସେଇ କାର୍ଡ଼ରେ ଯେଉଁ ଯେଉଁ ମେମ୍ବରଙ୍କ ନାଁ ଲେଖା ରହିଥିବ, ତେଣୁ ସେଇମାନେ ସେ ସଦସ୍ୟ ଭାବେ ଗଣନା କରାଯିବ। ପରିବାର କହିଲେ ସେଇ ସଦସ୍ୟମାନଙ୍କୁ ହିଁ ଗଣନା କରାଯିବ। ତା ବାହାରୁ ଯଦି କୌଣସି ସଦସ୍ୟ ତାଙ୍କର ଥିବେ, ତାଙ୍କୁ ଗଣନା କରାଯିବ। କାରଣ ଏଇଟା ହେଉଛି ଏନଲିଷ୍ଟେଡ୍ ପରିବାର ବା ଯେଉଁମାନେ ପଞ୍ଜୀକୃତ ପରିବାର ସଦସ୍ୟ, ଏଇମାନଙ୍କୁ କୁହାଯିବ। ସେଇ ପରିବାର ସଦସ୍ୟ ଯଦି ନିମ୍ନଲିଖିତ ପଏଣ୍ଟ ମଧ୍ୟରୁ କୌଣସି ତାଙ୍କର ଯୋଗ୍ୟତା ଥିବ, ତାହେଲେ ସେ ମହିଳା ପାଇବେ ନାହିଁ। ଯଦି NFS SFS କାର୍ଡ଼ରୁ ବଞ୍ଚିତ ଥିବା ପରିବାର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ, ସେମାନଙ୍କ ପରିବାରର ଆୟ 2.50 ଲକ୍ଷ ବା 2.5 ଲକ୍ଷରୁ 2 ଲକ୍ଷ ଅଧିକ ଥିବ। ଏଠି କହୁଛନ୍ତି ଯଦି ସେ କୌଣସି ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ରୁ ସେ ବଞ୍ଚିତ ହୋଇଛନ୍ତି ସେ ମହିଳା, କିନ୍ତୁ ସେ ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, କରିପାରିବେ, କିନ୍ତୁ ତାଙ୍କର ଆୟ ଆବେଦନ କରିପାରିବେ, ସେମାନଙ୍କ ପରିବାରର ଆୟ ଅଧିକ ଥିବ। ଆଚ୍ଛା, ତାମାନେ 2.5 ଲକ୍ଷରୁ ଯଦି ତାଙ୍କ କମ୍ରୁ ତାଙ୍କ ସେ ପରିବାରର ଆୟ ଥିବ, ତାହେଲେ ସେ ପରିବାରର ମହିଳା ସଦସ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ, ତାହେଲେ ସେ ଯୋଗ୍ୟ ହୋଇପାରିବେ। ବର୍ତ୍ତମାନ ଆସିଲା କଥା ତପନ, ଯେ ହିତାଧିକାରୀଙ୍କୁ କେଉଁ ପ୍ରୋସେସରେ ଆମେ ଚିହ୍ନଟ କରାଯିବ? ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ ଅଛି, ସେମାନେ କେମିତି ଚିହ୍ନଟ ହେବେ, ତା ପାଇଁ କ'ଣ ସବୁ ପ୍ରୋସେସ୍? ଡ୍ୟୁ ପ୍ରୋସେସ୍ ହେଲା, ସେମାନେ ପ୍ରଥମେ ହେଲା ସେମାନେ ଆବେଦନ କରିବେ। ଆମେ ଯେଉଁ ପ୍ରଥମେ କହିଥିଲେ ଯେ ସେମାନେ ବ୍ଲକ ଅଫିସକି ଯାଇ।